ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, କିଏ କହିଲା କେବଳ ଜଣେ ମାତ୍ର ଶାହଜାହାନ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ତାଜମହଲ ଗଢ଼ିଥିଲେ? ନା, ଆମ ସମାଜର ଅନେକ ଶାହଜାହାନ ଅଛନ୍ତି ଯେଉଁମାନେ ପତ୍ନୀଙ୍କ ସ୍ମୃତିରେ ଅନେକ କିଛି କରିପାରନ୍ତି। ଏଇ ଯେମିତି ଆଜି କାହାଣୀର ନାୟକ ପ୍ରେମାନନ୍ଦ ବାବୁ ସବୁ ପ୍ରତିକୂଳତା ମଧ୍ୟରେ ବି ପତ୍ନୀଙ୍କ ଇଚ୍ଛାକୁ କିପରି ପୂରଣ କରିଛନ୍ତି, ଯାହା ଶାହଜାହାନଙ୍କ ତାଜମହଲ ଠାରୁ ବି କିଛି ବି କମ୍ ନୁହେଁ। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ସ୍ମୃତିର ତାଜମହଲ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ସ୍ମୃତିର ତାଜମହଲ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଖବରକାଗଜର ଶ୍ରଦ୍ଧା ସୁମନ ସ୍ତମ୍ଭର ଗୋଟିଏ କୋଣକୁ ଅପଲକ ନୟନରେ ଚାହିଁ ରହିଥିଲେ ପ୍ରେମାନନ୍ଦ ବାବୁ। ସେଠି ଲେଖା ହୋଇଥିଲା ଏକାଦଶା ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ତା ଠିକ୍ ତଳକୁ ଥିଲା ପ୍ରାଣପ୍ରିୟା ପତ୍ନୀ ଅପର୍ଣ୍ଣାଙ୍କ ହସ ହସ ମୁହଁର ଗୋଟିଏ ସୁନ୍ଦର ପ୍ରତିଛବି। ଆଉ ତା ତଳକୁ ଲେଖାଥିଲା ହତଭାଗା ସ୍ୱାମୀ ଓ ଶୋକସନ୍ତପ୍ତ ପରିବାରବର୍ଗ। ସବୁଦିନେ ସକାଳେ ପତ୍ନୀଙ୍କ ସହ ଏକାଠି ଚା ପିଇ ସାରିଲା ପରେ ଖବରକାଗଜ ପୃଷ୍ଠା ଓଲଟାନ୍ତି ପ୍ରେମାନନ୍ଦ ବାବୁ। ଆଉ ପାଖରେ ବସି ପତ୍ନୀ ଅପର୍ଣ୍ଣା ଏହି ଶ୍ରଦ୍ଧା ସୁମନ ସ୍ତମ୍ଭର ଚିହ୍ନା ମୁହଁ ଖୋଜୁ ଖୋଜୁ ବେଳେବେଳେ ଦାର୍ଶନିକ ପାଲଟି ଯାଇ କୁହନ୍ତି, ମଣିଷ ଜୀବନ ପାଣି ଫୋଟକା, କେତେବେଳେ କିଏ ଅଫେରା ପଥର ପଥିକ ହୋଇଯିବ କିଏ ଜାଣେ, କିନ୍ତୁ ଛାଡ଼ିଯିବ କିଛି ପାଦଚିହ୍ନ, କିଛି ସ୍ମୃତି। କିନ୍ତୁ ସେ କେବେ ଭାବିନଥିଲେ ଯେ ଅଚାନକ ଏମିତି ଯେ ତାଙ୍କୁ ଏକା କରିଦେଇ ଚାଲିଯିବେ, ଆଉ କାନ୍ଥରେ ଫଟୋଟିଏ ହୋଇ ବେକରେ ଫୁଲମାଳ ଆଉ ମୁଣ୍ଡରେ ଚନ୍ଦନ ଟିପା ପିନ୍ଧି ସଦା ହସ ହସ ମୁହଁରେ ଚାହିଁଥିବେ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବାକୁ ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଅଭିଯୋଗ ଆଉ ଅଭିମାନର ଫେଣ୍ଟାଫେଣ୍ଟି ସ୍ୱରରେ ଫଟୋକୁ ଚାହିଁ କହିଲେ, ଅଫିସ ଟୁର୍ରେ 2 ଦିନ ପାଇଁ ଗଲେ ବି ଏତେ ବ୍ୟସ୍ତ ହୋଇପଡ଼ ତୁମେ ଅପର୍ଣ୍ଣା। କ'ଣ ଖାଇବି, କୋଉଠି ଶୋଇବି, କେମିତି ଯିବି ଆଦି ପଚାରି ପଚାରି ବ୍ୟସ୍ତ କରି ପକାଉଥିଲ। ଆଉ ସେତେବେଳେ କୃତ୍ରିମ ରାଗ ଦେଖେଇ ମୁଁ କହୁଥିଲି, ତୁମେ କ'ଣ ଭାବୁଛ ତୁମ ବିନା ମୁଁ ଚଳିପାରିବି ନାହିଁ? ଟିକେ ରହି ପୁଣି କହିଲେ, କିନ୍ତୁ ସତରେ ଆଜି ମୁଁ ପୁରା ଭାଙ୍ଗି ପଡ଼ିଛି ଅପର୍ଣ୍ଣା। ଆଜି ମୁଁ ବୁଝୁଛି ତୁମେ ମୋ ପାଇଁ କ'ଣ ଥିଲ। ନିଜେ ସର୍ବଦା ଅନ୍ୟ ପ୍ରତି ଉତ୍ସର୍ଗୀକୃତ ହେବା ସହିତ ମୋତେ ବି ଅନୁପ୍ରାଣିତ କରୁଥିଲ। ତୁମେ ହିଁ ଥିଲ ମୋ ଜୀବନର ବିରଳ ଏବଂ ଶ୍ରେଷ୍ଠ ଉପହାର। ଆଜି ତୁମ ଏକାଦଶାହ। ପୁଅ ବୋହୂ ନାତି ନାତୁଣୀ ବନ୍ଧୁ ବାନ୍ଧବମାନଙ୍କୁ ନେଇ ଘରେ କୋଳାହଳ ଲାଗି ରହିଛି, ହେଲେ ମୋ ଭିତରେ ଭରି ରହିଛି ଖାଲି ଶୂନ୍ୟତା। ଆଖିର ଲୁହରେ ବାରମ୍ବାର ଜାଲମା ଦିଶୁଥିବା ଚଷମାକୁ ଖୋଲି ଟିକେ ଭଲକି ପୋଛିଦେଲେ ପ୍ରେମାନନ୍ଦ ବାବୁ। ବୋହୂ ହଳେ ନୂଆ କୁର୍ତ୍ତା ପାଇଜାମା ଧରିଦେଇ କହିଲା, ଶୀଘ୍ର ଗାଧୋଇ ଏଇ ପୋଷାକ ପିନ୍ଧି ନିଅନ୍ତୁ ବାପା, ଏବେ ଅତିଥିମାନେ ଆସିଯିବେ। ବ୍ରାହ୍ମଣ ନନା ବି ଆସିଗଲେଣି, କର୍ମ ଆରମ୍ଭ କରିବାକୁ ହବ। ଯଥା ସମୟରେ କ୍ରିୟାକର୍ମ ଆରମ୍ଭ ହୋଇଗଲା। ସମସ୍ତେ ଆସି ଅପର୍ଣ୍ଣାଙ୍କ ଫଟୋରେ ଫୁଲଟିଏ ଦେଇ ପ୍ରଣାମ କରି ଚାଲି ଯାଉଥାନ୍ତି, ତାଙ୍କୁ ଐହ ସୁଲକ୍ଷଣୀ ଆଉ ସୌଭାଗ୍ୟବତୀର ମୁକୁଟ ପିନ୍ଧେଇ। କିନ୍ତୁ ଆଦୌ ନିଜକୁ ସମ୍ଭାଳି ପାରୁନଥାନ୍ତି ସେ। ହଠାତ୍ କର୍ଣ୍ଣରେ ଶୁଭିଲା ଗୋଟିଏ କର୍ଣ୍ଣକଟୁ ଶବ୍ଦ। ବ୍ରାହ୍ମଣ ନନା କହୁଥାନ୍ତି, ଅପର୍ଣ୍ଣା ନାମ୍ନୀ ପ୍ରେତାତ୍ମାର ମୋକ୍ଷ ପ୍ରାପ୍ତି ନିମନ୍ତେ ଇତ୍ୟାଦି ଇତ୍ୟାଦି। ଚିଲ୍ଲେଇ ଉଠିଲେ ପ୍ରେମାନନ୍ଦ ବାବୁ, ଓହ, ଏମିତି କ'ଣ କହୁଛ ନନା? ଆଉ ଦୁଇ ଜଣ ଭଦ୍ରବ୍ୟକ୍ତି ପାଖକୁ ଆସି କହିଲେ, ସେମିତି କହିବାକୁ ହବ ପ୍ରେମା, ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅପର୍ଣ୍ଣାର ଆତ୍ମା ଶାନ୍ତି ନିମନ୍ତେ ହୋମ କରିବାକୁ ହବ। କେତେ ଗର୍ବ ଅହଙ୍କାର କରେ ମଣିଷ ନିଜର ପରାକ୍ରମକୁ ନେଇ, ଅଥଚ ମୁହୂର୍ତ୍ତକ ଭିତରେ ନିଜର ଅତି ଆପଣାର କହୁଥିବା ବନ୍ଧୁ ପରିଜନ ସୁନ୍ଦର ଶରୀରକୁ ଶବ ବୋଲି କହି ଶୁଦ୍ଧିକ୍ରିୟାର ଆୟୋଜନ କରନ୍ତି।
ମୋ ପୁଅ ମୋ ଝିଅ କହି କହି ସାରା ଜୀବନ ଅତିବାହିତ ହୋଇଯାଏ, ଅଥଚ ମୃତ୍ୟୁର କରାଳ ଗ୍ରାସରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଏ। ଏପରିକି ନିଜ ବିବାହିତା ଝିଅ ବି ମୃତକ ଘର କହି ପାଣି ଟିକେ ବି ଛୁଏନା। ଯେଉଁ ସାହି ପଡ଼ିଶା ମାଉସୀ ମାଉସୀ କହି ପାଖ ଛାଡ଼ୁନଥିଲେ, ମୃତ୍ୟୁର କେଇ ମୁହୂର୍ତ୍ତ ଭିତରେ ମୃତକ ଛୁଆଁ କହି କୋଷେ ଦୂରକୁ ଚାଲିଯାଆନ୍ତି। ସବୁ ବନ୍ଧୁ ବାନ୍ଧବ କ୍ରିୟାକର୍ମ ସାରି ଚାଲିଯିବା ପରେ ପୁଅ ବୋହୂ ପୁଣି ପୂର୍ବ ଭଳି ନିଜ କର୍ମରେ ବ୍ୟସ୍ତ ରହିଲେ। କିନ୍ତୁ ଆଦୌ ସ୍ୱାଭାବିକ ହୋଇପାରୁନଥିଲେ ପ୍ରେମାନନ୍ଦ ବାବୁ। ସେଦିନ ମନ ପରିବର୍ତ୍ତନ କରିବାକୁ ସାନ୍ଧ୍ୟ ଭ୍ରମଣରେ କିଛି ସମୟ ପାଇଁ ପାର୍କ ଆଡ଼କୁ ଯାଇଥିଲେ ସେ। ଦେଖିଲେ କିଛି ଦୂରରେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର କୁନି ପୁଅକୁ ଧରି ବସିଛନ୍ତି। କୁନି ପୁଅଟି କିଛି ଦୂରକୁ ଦୌଡ଼ିଯାଇ ପୁଣି ମା ପାଖକୁ ଚାଲି ଆସୁଥାଏ। ପତି ପତ୍ନୀ ଗପରେ ମଜି ଯାଇଥାନ୍ତି। ସିନେମାର ରିକ୍ୟାପ୍ ହେଲା ଭଳି ତାଙ୍କର ସବୁ ଅତୀତ ପୁଣି ଥରେ ରଙ୍ଗୀନ ହୋଇ ଉଠିଲା। ଏତେ ଭାବବିହ୍ୱଳ ହୋଇଗଲେ ଯେ ତାଙ୍କୁ ଅନୁଭବ ହେଲା ତାଙ୍କ ପାଖରେ ଅପର୍ଣ୍ଣା ବସିଛନ୍ତି ଆଉ ତାଙ୍କ କୁନି ପୁଅ ସେଇଠି ପିଲାଟିଏ ହୋଇ ଖେଳୁଛି। ସେଦିନ ରାତିରେ ପୁଅ ବୋହୂଙ୍କ ପାଖକୁ ଡାକି ପ୍ରେମାନନ୍ଦ ବାବୁ କହିଲେ, ଶୁଣ, ମୁଁ ଭାବୁଛି ତୁମ ବୋଉ ନାଁରେ ବହିଟିଏ ଲେଖି ପ୍ରକାଶ କରିବି। ତାର ବଡ଼ ସ୍ୱପ୍ନ ଥିଲା ମୁଁ ବହିଟିଏ ଲେଖେ, ତା ପ୍ରତି ଥିବା ମୋର ସବୁ ଅବ୍ୟକ୍ତ ଭାବନାକୁ ସେଥିରେ ରୂପ ଦେବି। କ'ଣ କହୁଛ ତୁମେ ଦୁହେଁ? ତାଙ୍କ ପାଟିରୁ କଥା ଛଡ଼େଇ ନେଇ ବୋହୂ କହିଲା, ଏସବୁ କି ପାଗଳାମି ବାବା? ଏଥିପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ। ତା ଛଡ଼ା ବୋଉ କ'ଣ ଏମିତି କୋଉ ମହାନେତ୍ରୀ ହୋଇଯାଇଛନ୍ତି ଯେ ତାଙ୍କ ପାଇଁ ବହି ଲେଖିବେ? ତାଙ୍କୁ ସମର୍ଥନ ଜଣାଇ ପୁଅ କହିଲା, ସେ ଠିକ୍ କହିଛି ବାବା, ଏସବୁ ବେକାର ଖର୍ଚ୍ଚ କରି ଲାଭ କ'ଣ? ବର୍ତ୍ତମାନର ମହଙ୍ଗା ଯୁଗରେ ଏସବୁ ଭାବପ୍ରବଣତାର କିଛି ବି ମୂଲ୍ୟ ନାହିଁ। ପ୍ରେମାନନ୍ଦ ବାବୁଙ୍କୁ ଲାଗିଲା ସତେ ଯେମିତି ତାଙ୍କ କଲିଜା ଉପରେ କିଏ ଗୋଟିଏ ପଥର ରଖିଦେଲା। ମନର ଅକୁହା ଯନ୍ତ୍ରଣାକୁ ଚାପି ରଖି ଶୋଇବା ଘରକୁ ଚାଲିଗଲେ ସେ। ଅପର୍ଣ୍ଣାଙ୍କ ଫଟୋକୁ ଚାହିଁ ଖୁବ୍ କାନ୍ଦିଲେ। କାହିଁକି କେଜାଣି ତାଙ୍କୁ ଅନୁଭବ ହେଲା ଯେମିତି ଅପର୍ଣ୍ଣା କହୁଛନ୍ତି, ଅଧୈର୍ଯ୍ୟ ହୁଅନି ମୋ ସୁନାଟା ପରା, ଯେଉଁଠି ଥିଲେ ବି ତୁମ ଲୁହଭରା ଆଖି ମୋତେ ବହୁତ କଷ୍ଟ ଦେଉଛି। ତା ଛଡ଼ା ମୁଁ ସ୍ଥୂଳ ଶରୀରରେ ତୁମ ପାଖରେ ନଥିଲେ ବି ସୂକ୍ଷ୍ମ ଭାବରେ ତୁମ ପ୍ରତିଟି ସ୍ପନ୍ଦନରେ ଅଛି ପା। ଯେତେବେଳେ ଯେଉଁ ପରିସ୍ଥିତିରେ ତୁମେ ମୋତେ ଖୋଜିବ, ମୁଁ ସହଯୋଗ ନିଶ୍ଚିତ ପାଇବ। ଅପର୍ଣ୍ଣାଙ୍କର ଉପସ୍ଥିତି ଅନୁଭବ କରୁ କରୁ କେତେବେଳେ ଆଖି ଲାଗିଯାଇଛି ଜଣା ନାହିଁ ତାଙ୍କୁ। ବିଳମ୍ବରେ ନିଦ ହୋଇଥିବାରୁ ଉଠିବାରେ ବି ଟିକେ ବିଳମ୍ବ ହେଲା ତାଙ୍କର। ଦାଣ୍ଡପଟ ବଗିଚାରେ ବସି ଖବରକାଗଜ ଓଲଟଉ ଓଲଟଉ ଜଣେ ଭଦ୍ରବ୍ୟକ୍ତି ଗେଟ୍ ଭିତରକୁ ପଶି ଆସୁ ଆସୁ କହିଲେ, ଶ୍ରୀମତୀ ଅପର୍ଣ୍ଣା ରଥ ଅଛନ୍ତି କି ଆଜ୍ଞା? ବିସ୍ମୟ ଭରା ସ୍ୱରରେ ପଚାରିଲେ ପ୍ରେମାନନ୍ଦ ବାବୁ, କିଏ ଆପଣ? କାହିଁକି ଖୋଜୁଛନ୍ତି ତାଙ୍କୁ? ପାଖକୁ ଆସି ଧୀର ଗଳାରେ ଉତ୍ତର ଦେଲେ ସେଇ ବ୍ୟକ୍ତି ଜଣକ, ମୁଁ ତାଙ୍କ ପାଖ ଗାଁରୁ ଆସିଛି। ପ୍ରାୟ ମାସେ ତଳେ ପୋଷ୍ଟମାଷ୍ଟର ବାବୁ ମୋତେ ଏଇ ଚିଠିଟି ତାଙ୍କ ଘରେ ଦେଇଦେବାକୁ କହିଥିଲେ। କିନ୍ତୁ ତାଙ୍କ ଘରକୁ ଯାଇ ଦେଖିଲି ବିରାଟ ତାଲା ପଡ଼ିଛି। କେତେ ଦିନରୁ କେହି ସେଠିକି ଯିବା ଆସିବା ନ କରୁଥିବାରୁ ଚାରିଆଡ଼େ ଘାସ ମାଡ଼ିଯାଇଛି। ତାଙ୍କ ପଡ଼ିଶା ଘରୁ ତାଙ୍କ ଠିକଣାଟି ଆଣି ଆଜି ଏଠି ଆସି ପହଞ୍ଚିଲେ ଆଜ୍ଞା। ବୁଡ଼ି ଯାଉଥିବା ଲୋକଟିଏ କୁଟାଖିଅକୁ ଆଶ୍ରା କଲା ପରି ପ୍ରବଳ ଆଗ୍ରହରେ ଏନଭଲପଟି ଖୋଲି ପକାଇଲେ ପ୍ରେମାନନ୍ଦ ବାବୁ। ଆଉ ତା ଥିଲା ଗୋଟିଏ ବୀମା କମ୍ପାନୀର ଚିଠି। ବହୁ ବର୍ଷ ତଳେ ଅପର୍ଣ୍ଣା ଜମା କରିଥିବା ସାମାନ୍ୟ କେତୋଟି ଟଙ୍କାର ମ୍ୟାଚୁରିଟି ମୂଲ୍ୟ ପ୍ରାୟ 10,000 ଟଙ୍କା ସେଇ ବୀମା ଅଫିସରୁ ତୁରନ୍ତ ସଂଗ୍ରହ କରିବାକୁ ଆସିଥିଲା ସେଇ ଚିଠିଟି। ତାଙ୍କର ମନେ ପଡ଼ିଲା ବିବାହର ରୌପ୍ୟ ଜୟନ୍ତୀ ଅବସରରେ ଯେତେବେଳେ କ'ଣ ଉପହାର ନେବ ବୋଲି ସେ ପଚାରିଥିଲେ, ଅପର୍ଣ୍ଣା କହିଥିଲେ, ତୁମେ ହିଁ ମୋ ଜୀବନର ସବୁଠୁ ବଡ଼ ଉପହାର, ଆଉ ମୋର କିଛି ଦରକାର ନାହିଁ, ଖାଲି ଦରକାର ତୁମର ସ୍ନେହ ଆଉ ଆଦର। ବହୁତ ଅନୁରୋଧ କଲା ପରେ କିଛି ନୂଆ 500 ଟଙ୍କିଆ ଉପହାର ସ୍ୱରୂପ ତାଙ୍କୁ ଦେଇଥିଲେ ସେ। ଆଉ କିଛି ଦିନ ପରେ ସେ ଜାଣିବାକୁ ପାଇଲେ ସେଇ ଟଙ୍କାରେ ଅପର୍ଣ୍ଣା ଗୋଟିଏ ଜୀବନ ବୀମା କରିଛନ୍ତି। ପରବର୍ତ୍ତୀ ସମୟରେ ପୁଅର ପଢ଼ାପଢ଼ି ଖର୍ଚ୍ଚ ତଥା ଘରର ଅନ୍ୟାନ୍ୟ ଖର୍ଚ୍ଚ ଯୋଗୁଁ ସେ ବୀମାଟିକୁ ଚାଲୁ ରଖିପାରିନଥିଲେ। ମାସିକିଆ ଜମା କରିବାରେ ଅନିୟମିତତା ଯୋଗୁଁ ସମକ୍ରମେ ସେ ଏହା ଭୁଲି ଯାଇଥିଲେ। ସେ ଅଚିହ୍ନା ବ୍ୟକ୍ତିଙ୍କ ପ୍ରସ୍ଥାନ ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲେ ବହି ପ୍ରକାଶନ ସଂସ୍ଥା ସହ ଯୋଗାଯୋଗ କରି ସ୍ମୃତିର ତାଜମହଲ ସ୍ୱରୂପ ଅପର୍ଣ୍ଣାଙ୍କ ପାଇଁ ବହିଟିଏ ପ୍ରକାଶ କରିବାକୁ।
ଅପର୍ଣ୍ଣାଙ୍କ ଉଦ୍ଦେଶ୍ୟରେ କହୁଥିଲେ, ମୋଗଲ ସମ୍ରାଟ ଶାହଜାହାନଙ୍କ ପରି ମାର୍ବଲରେ ତାଜମହଲ ଗଢ଼ି ପାରିବିନି ସିନା, କିନ୍ତୁ ତୁମର ସ୍ମୃତିରେ ଗଢ଼ିବି ସ୍ମୃତିର ତାଜମହଲ। ପରପାରିରେ ଥାଇ ବି ତୁମ ଅଦୃଶ୍ୟ ହାତ ଏବେ ବି ମୋ ଅସହାୟତାକୁ ବୁଝି ମୋତେ ସାହାଯ୍ୟ କରୁଛି ଅପର୍ଣ୍ଣା। ସବୁବେଳେ ମୋ ପାଖରେ ଏମିତି ରହିଥାଅ, ଅଦୃଶ୍ୟ ହୋଇ ପଛେ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ସ୍ମୃତିର ତାଜମହଲ। ପ୍ରାଣପ୍ରିୟା ପତ୍ନୀ ଅପର୍ଣ୍ଣାଙ୍କ ଇଚ୍ଛା ଖଣ୍ଡିଏ ପୁସ୍ତକ ପ୍ରକାଶ କରିବାକୁ ଯାଇ ପ୍ରେମାନନ୍ଦ ବାବୁ ପୁଅ ଆଉ ବୋହୂଙ୍କଠାରୁ ଅପମାନିତ ହେବା, ଆଉ ଶେଷରେ ଅକସ୍ମାତ ବେମାର ଆସି ପହଞ୍ଚିବା, ଆଉ ପୁସ୍ତକ ଖଣ୍ଡକ ପ୍ରକାଶ ପାଇବା ସମ୍ଭବ ହେବା କାହାଣୀରେ ଏକ ଭିନ୍ନ ଅନୁଭବ ଆଣିଦେଇଛି। ପ୍ରେମର ଏ ଅପୂର୍ବ ନିଦର୍ଶନ ସତରେ ଆଜିର ବ୍ୟସ୍ତବହୁଳ ଦାମ୍ପତ୍ୟ ଜୀବନ ପାଇଁ ଏକ ବଡ଼ ଉଦାହରଣ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।